ଓଡ଼ିଶା ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ପକ୍ଷରୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଚଳିତ ବର୍ଷର ବିଶ୍ବ ଜୈବ ଇନ୍ଧନ ଦିବସ ପାଳିତ। ଏହି ଅବସରରେ ଏକ ୱେବିନାର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଆତ୍ମନିର୍ଭର ଭାରତ ଦିଗରେ ଜୈବ ଇନ୍ଧନ। ଜୈବ ଇନ୍ଧନ ଉତ୍ପାଦନ ଦ୍ୱାରା ତୈଳ ଆମଦାନୀ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ହ୍ରାସ ପାଇବ, ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ ଓ କୃଷକମାନଙ୍କ ଆୟ ବଢ଼ିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ୱେବିନାରରେ ମତ ପ୍ରକାଶ ପାଇଥିଲା। ଇଣ୍ଡିଆନ୍ ଅଏଲ୍ର ରାଜ୍ୟ ମୁଖ୍ୟ ଶୁଭଜିତ ଘୋଷ ଏହି ୱେବିନାରର ଅଧ୍ୟକ୍ଷତା କରିଥିଲେ। ବିପିସିଏଲ୍ର ରାଜ୍ୟ ମୁଖ୍ୟ ଦେବାଶିଷ ପାଲିତ ଅଣଜୀବାଶ୍ମ ଇନ୍ଧନ ଉତ୍ପାଦନରେ ଓଏମ୍ସିର କାର୍ଯ୍ୟକ୍ଷମ ବିଷୟରେ ଉଲ୍ଲେଖ କରିଥିଲେ। ଆଉ ବକ୍ତା ଭାବେ ଯୋଗଦେଇ ଗେଲ୍ର ମୁଖ୍ୟ ମହାପ୍ରବନ୍ଧକ ଦୀନବନ୍ଧୁ ସୋରେନ ଗେଲ୍ ଓଡ଼ିଶା କିପରି ଲାଭାନ୍ୱିତ ହେବ ସେ ନେଇ ମତ ରଖିଥିଲେ। ଏଚ୍ପିସିଏଲ୍ ମହାପ୍ରବନ୍ଧକ ରିଟେଲ ଅଭୟଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ୱେବିନାରରେ ୨୦୦୦ରୁ ଅଧିକ ସହଭାଗୀ ଯୋଗ ଦେଇଥିଲେ।